ଆଡ଼କୁ ମାନା, ସିଆଡ଼େ ସିଆଡ଼େ ପକା।
ଭିଡ଼ିଓ ହେଉଛି। ମମିକୁ କିଏ କହିଲା ଭିଡ଼ିଓ କରିବା ପାଇଁ? ବୋଧେ ମମି ଦେଖିଲେ ଆମେ ଏରୋପ୍ଲେନ ବୋଧେ ସେ ମମି ବୋଧେ ଭିଡ଼ିଓ କଲେ।
ସ୍ନେହା ଆଉ ସୋମନୁ ଏରୋପ୍ଲେନ୍ ଉଡ଼ାଉଛନ୍ତି ଏଠି।
ଦେଖ ଆମର ଇଏ ହେଲା ମୋର ଛୋଟ ଚିଡ଼ିଆ ଯେ ମୋ ତଳକୁ କରି ଉଡ଼ିବ।
ମୁଁ ସାଗରିକା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆମ ଝିଅ ଦୁଇ ଜଣ ଏଠି ଏରୋପ୍ଲେନ୍ ଉଡ଼େଇବାରେ ମଜାମସ୍ତି କରୁଛନ୍ତି। ତାଙ୍କର 4ଟା ବେଳ ନା, ତାଙ୍କ ଖେଳିବାଟା ଟାଇମ୍ ଏବେ।
ମୁଁ କନ୍ଦିରେ ମୁଡ଼ିବାର ଅଛି, ଏମିତି କନ୍ଦିରେ ମୁଡ଼ିବାର ଅଛି, ଏମିତି।
ତୁ କିଛି କହିବା ଦରକାର ନାହିଁ, ଖାଲି ମୋଡ଼ି।
ତାପରେ
ମୋ ଝିଅ ଏଠି ଏରୋପ୍ଲେନ୍ ବନଉଛି ଆଉ ତାକୁ ଆଜ୍ଞା ଲଞ୍ଚ କରିଦେବ।
ये रॉकेट को लॉन्च करता है। एरोप्लेन को तो हवा में उड़ा जाए। ଏରୋପ୍ଲେନ୍ ତ କେତେବେଳେ ଚାହିଁବେ ସେତେବେଳେ ଉଡ଼ି ପାରିବ। ରକେଟର ମାନେ ତାକୁ ପାର୍ଟ କରିବାକୁ ପଡ଼ିବ, ତା ପାର୍ଟ ଜଏଣ୍ଟ କରିବାକୁ ପଡ଼ିବ।
ହଁ, ଏମିତି କଥା ତାହେଲେ।
ଏ ରିଟର୍ନ ଏରୋପ୍ଲେନ୍ ନେ ତୁ ଲଗଉନୁ। ମା ଗୋଟେ ବନାଉ।
ସେ ସିଟି ଯାଉନ, ସିଟି ଯାଉନ, ଫ୍ରଣ୍ଟକୁ ଯାଉନ।
मैं एक और बनाने के लिए मैं बोलने चला था।
ଇରେ ମାମା, ହେଇନି।
लोगों से दुनिया माल बुरी नजर ना हम पे डाल, चाहे जितना जन्नगाल, सबसे आगे होगे हिंदुस्तान, होगे हिंदुस्तान।
ସେ ଏବେ ବିଜି ରହୁଛି ଏରୋପ୍ଲେନ୍ ଉଡ଼େଇବାରେ, ତ ତାକୁ ଧ୍ୟାନ ଦଉନି ଆଡ଼େ।
ये एरोप्लेन अच्छा ना।
ଦେଖ, ବିଲେଇ ଛୁଆଟା କ'ଣ ହଉଛି।
तो ଗୋଡ଼ି ଗୋଡ଼ି ଫୋଡ଼ି ଦେଲା, ଗୋଡ଼ ଭାଙ୍ଗିଯିବନି। एरोप्लेन एयरपोर्ट पर, एयरपोर्ट से एरोप्लेन फास्ट नीचे चले, गाड़ी बना, गाड़ी भले चले तब उड़ी। मम्मी तो एरोप्लेन।
ସବୁ ଟିକେ ନାଚୁନୁ ଆଉ।
इसमें मेंढक है, ये मेरा ही है। बटरफ्लाई का बटरफ्लाई ना लैंड करता।